ଦେଖିଲେ, ମୋତେ ମିଳିଗଲା ହଳଦୀ ପତ୍ର। ମୁଁ ଏଣ୍ଡୁରି ଖାଇବି ମାନେ ଖାଇବି। ଦୁଃଖକୁ ହସି ହସି ସାମ୍ନା କରିବାଟା ହେଲା ଆମ ସାନମାନଙ୍କର କର୍ତ୍ତବ୍ୟ। ଚାଇନା ବାଲାଙ୍କୁ ଏତିକି କହୁଛି, ଏଥର ଯାହା କଲ କଲ, ନେକ୍ସଟ ଇୟରକୁ କରୋନା ଭାଇରସ ଛାଡ଼ିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଶଶାଙ୍କ। ଆଉ ଜାଣିଥିବେ ଏ ଅଷ୍ଟମୀ, ଆଉ ମୁଁ ସାନ, ମୋତେ ପଠେଇଛନ୍ତି ହଳଦୀ ପତ୍ର ଆଣିବ, ହଳଦୀ ପତ୍ର ଆଣିଲେ ଏଣ୍ଡୁରି ହେବ, ଖାଇବୁ। ମୁଁ ଯାଉଛି ହଳଦୀ ପତ୍ର ପାଇଁ। ବଡ଼ ତ ପିନ୍ଧିବେ ସାର୍ଟ ପ୍ୟାଣ୍ଟ, ମୁଁ କ'ଣ କରିବି? ମୁଁ ଯିବି, ଯାଉଛି ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ର ନେଇକି ଆସିବି। ଆଉ ଆମେ ତ ସାନ, ଆମେ ଦୁଃଖ ତ ଆମ ଭାଗ୍ୟରେ ଲେଖା। ବ୍ଲଗ୍ଟା ବି ବହୁତ ଦୁଃଖ, ମାନେ ମୁଁ ବହୁତ ଦୁଃଖ ଅଛି, ବୁଝିଲେ, ମୁଁ ଦୁଃଖରେ ଅଛି। ତ ଯାଉଛି ହଳଦୀ ପତ୍ର ଆଣିବ, କ'ଣ କରିବି, କିଛି ଆଉ କରିପାରିବିନି। ସେମାନେ ତ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ମୁଁ ପିଠା ଖାଇବା ଲୋକ, କାହିଁ ଯିବି ସାର୍ଟ ପ୍ୟାଣ୍ଟ ପାଇଁ? ଚାଇନା ବାଲାଙ୍କୁ ମୁଁ ଏତିକି କହୁଛି, ଏଥର ଯାହା କଲ କଲ, ନେକ୍ସଟ ଇୟରକୁ କରୋନା ଭାଇରସ ଛାଡ଼ିଦିଅ, ପୁଣି ଲକଡାଉନ୍ ହେଇଯାଉ, ନା ଇଏ ସାର୍ଟ ପ୍ୟାଣ୍ଟ କିଣିପାରିବେ ନା ପିନ୍ଧିପାରିବେ। ହଁ, ମୁଁ ଯିବି ପୁଣି ହଳଦୀ ପତ୍ର ଆଣିବି, ପୁଣି ଆମର ଏଣ୍ଡୁରି ପିଠା ହେବ, ଆମେ ଖାଇବା। ଯାଉଛି ହଳଦୀ ପତ୍ର ଆଣିବା, କ'ଣ କରି କିଛି ଆଉ ଉପାୟ ନାହିଁ। ଯିବି ହଳଦୀ ପତ୍ର ଆଣିବି, ହଳଦୀ ପତ୍ର ଆଣିଲେ ସକାଳେ ଏଣ୍ଡୁରି ହେବ। କ'ଣ କରିବା, ସାନ ଯେହେତୁ ଏସବୁ କରିବାକୁ ପଡ଼ିବ ଆମକୁ। ଆଉ ବର୍ଷରେ ତ ଦୁଇଥର ଆମର ଭାଗ୍ୟରେ ଦୁଃଖ ଆସିବ, ଗୋଟେ ହେଲା ଜନ୍ମଦିନ, ଗୋଟେ ହେଲା ଅଷ୍ଟମୀ। ଆଉ ଏ ଦୁଃଖକୁ ହସି ହସି ସାମ୍ନା କରିବାଟା ହେଲା ଆମ ସାନମାନଙ୍କର କର୍ତ୍ତବ୍ୟ। ହ୍ୟାଲୋ, ଜନ୍ମଦିନରେ ବଡ଼ମାନଙ୍କର କେକ୍ କଟା ହେବ, ଖାଇବା ପିଇବାକୁ ହେବ, ସବୁ ହେବ, ସାର୍ଟ ପ୍ୟାଣ୍ଟ ହେବ। ଜନ୍ମଦିନରେ ଆମେ କ'ଣ, ହଁ ସାର୍ଟ ପ୍ୟାଣ୍ଟ ଗୋଟେ କରିଦେବେ, ହେଲେ ଅଷ୍ଟମୀରେ କିଛି ନାହିଁ। ତାଙ୍କ ଦୟାରେ ଆମକୁ ବଞ୍ଚିବାକୁ ପଡ଼ୁଛି। ସେମାନେ ଅଷ୍ଟମୀରେ ପରୁଆଁ ହେଲେ ଆମମାନଙ୍କୁ ଟିକେ ଏଣ୍ଡୁରି ଖାଇବାକୁ ମିଳିବ, ଜନ୍ମଦିନରେ କେକ୍ କାଟିଲେ ଆମକୁ କେକ୍ ଖାଇବାକୁ ମିଳିବ। ମୁଁ ସବୁବେଳେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରେ, ଆଜି ଫ୍ରଣ୍ଟ କ୍ୟାମେରାରେ କରୁଛି। ତ କହିବେ କେମିତି ଲାଗୁଛି। ଏଇଟା ମୁଁ ନୂଆ ଫୋନ୍ ଆଉ ଗୋଟେ ଆଣିଛି ମୁଁ, ସାମସଙ୍ଗ S24 FE। ତ ବାପା ଜାଣିନଥିଲେ ମୁଁ ମୋବାଇଲ ଆଣିଛି ବୋଲି, ଡାଉଟ୍ କରନ୍ତି। ଆମ ଭିଡ଼ିଓ ଦେଖିଲା ପରେ ବାପା ବି କ୍ଲିୟର ହେଇଯାଏ କି ହଁ ମୁଁ ଫୋନ୍ କିଣିଛି ବୋଲି। ମୁଁ କିଛି କଥା ଲୁଚାଏନି ମୋ ବାପାଙ୍କ ପାଖରେ। ଏଇ କଥାଟା ଲୁଚେଇଥିଲି, ଲୁଚେଇ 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 ପାରିଲିନି, ଆଜି ଭିଡ଼ିଓରେ କହିଦେଲି। ବାପା ଦେଖିବେ ଭିଡ଼ିଓ, ଜାଣିବେ କି ହଁ ପୁଅ ମୋବାଇଲ କିଣି ପକେଇଛି ବୋଲି। ଆଉ ଏ ଭିଡ଼ିଓ ମୁଁ ସୁମିତି ବି ଦେଖୁଥିବ। ଆଉ ସୁମିତି, ଏଣ୍ଡୁରି ଖାଇବୁ ନା? ତୁ ତ ସାନ, ନମି ବଡ଼, ତୁ ଏଣ୍ଡୁରି ଖା, ଖା ଏଣ୍ଡୁରି ପିଠା ଖା। କହିଯ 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 ରେ, କହିଲା ବୋଲ ହେଇଛୁ ଯଦି ଯ ତୁ କହିଯ ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ସେ ନମି ଖାଇଦେଇକି ପଳେଇବ। ଆଉ ସୁମି ଗଲା ଏବେ ଦେବା ଦେବା, ତୁ ବି ସାନ, ତୁ ବି ଏଣ୍ଡୁରି ଖାଇବୁ, ମୁଁ ବି ଏଣ୍ଡୁରି ଖାଇବି, ଆମେ ସବୁ ଏଣ୍ଡୁରି ଖାଇବାକୁ ଜନ୍ମ ହେଇଛନ୍ତି, ଆମେ ଏଣ୍ଡୁରି ଖାଇବା। ଏଣ୍ଡୁରି ଆମ ଭାଗ୍ୟରେ ଲେଖା, ଏଣ୍ଡୁରି ଆମ ଭାଗ୍ୟରେ ଲେଖା, ଖାଲି ଏଣ୍ଡୁରି ଖାଇବା। ଯା ହଳଦୀ ପତ୍ର ଖୋଜିକି ଆଣେ, ଆଣିଲେ ଏଣ୍ଡୁରି ଖାଇବି। ତାହେଲେ ଯିବା ହଳଦୀ ଗଛ ପାଖରେ ଦେଖା ହେବା। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି ଏବେ। ଇଏ ହେଲା ଗଡ଼ାଣି, ଗଡ଼ି ଗଡ଼ିକା ଯିବି, ପୁଣି ଉଠି ଉଠିକା ଆସିବି। ମୁଁ ଯାଏ ହଳଦୀ ପତ୍ର ଖୋଜେ, ଯିବା ହଳଦୀ ଗଛ ପାଖରେ ଦେଖା ହେବା। ଦେଖିପାରୁଥିବେ ହଳଦୀ ପତ୍ର ଏବେ ମୋ ସାମ୍ନାରେ ଅଛି, ମୁଁ ଯିବି ଏଇନା ତାକୁ ଆଣିବା ପାଇଁ। ଦେଖିପାରୁଥିବେ ହଳଦୀ ପତ୍ର ଆଣିଲା ମାନେ ସାନମାନଙ୍କର ଆମର ଏଣ୍ଡୁରି ପିଠା ହେବ। ଏ ଗାଡ଼ି ଗୋଟେ ପଡ଼ିଲା, ଡିଷ୍ଟର୍ବ କରିଦେଲା ସବୁବେଳେ ଭିଡ଼ିଓ ମଧ୍ୟରେ ଏମିତି କଲେ, ଏଇସ୍ ବ୍ଲାଷ୍ଟ କରିଦେମି ବମ୍ ଲଗେଇକି। ଦେଖିପାରୁଥିବେ, ଯିବି ଆଣିବି, ସାନମାନେ ଖାଇବା ଏଣ୍ଡୁରି ପିଠା। ହଳଦୀ ପତ୍ର ନେବାକୁ ପଡ଼ିବ। ଉଲା
ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ଦେଖିଲେ, ମୋତେ ମିଳିଗଲା ହଳଦୀ ପତ୍ର। ମୁଁ ଏଣ୍ଡୁରି ଖାଇବି ମାନେ ଖାଇବି, ଯେମିତି ହେଲେ ଖାଇବି, ଜବରଦସ୍ତି ଖାଇବି, ପେଟ ପୁରିଲା ପରେ ବି ଖାଇବି, କିନ୍ତୁ ମୁଁ ଖାଇବି। ମୁଁ ଚାଲିଲି ଖାଇବି।
ତମେ ବି ଯାଅ ଖାଇବ। ଆଉ ଏଇ ଖାଇବା ସହିତ ବ୍ଲଗିଂଟାକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ନେକ୍ସଟ ବ୍ଲଗିଂରେ, ପୁଣି ହସେଇବାକୁ ଟିକେ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।